ତାହେଲେ କମେଣ୍ଟ ଜଣାଇବେ କେମିତି ଲାଗୁଛି, କଣ ଲାଗୁଛି।
ଜଣା ପଡ଼ିବ ସେ।
ଆପଣ ଦେଇଥିଲେ ମତେ, ଏଇଟା ପ୍ରତିଶ୍ରୁତି ଦେଇଥିଲେ ଏଇଟା ଏକ୍ସଚେଞ୍ଜ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ୱାଓ କଲେକ୍ସନ। ଯେମିତି ମୁଁ କହୁଥିଲି, ମୋର କାଲି ବାର୍ଥଡେ ଅଛି, ତ ଟିକେ ସପିଂ କରିବା ପାଇଁ ମୋତେ ଇଚ୍ଛା ହେଲା। ତ ମୁଁ ଏଇଠିକୁ ଆସେ ସବୁବେଳେ ୱାଓ କଲେକ୍ସନ। ଆପଣଙ୍କୁ ଦେଖେଇଥିଲି ମୋର ବ୍ଲଗ୍ସ, ଯୋଉଟାକି ମୁଁ ବାହାର କରିଥିଲି ମୋର ଏଇ ଯୋଉ ଗୋଲ୍ଡ ଚେନ୍ଟା। ତ ସେମିତି ମୁଁ ଆସିକି ପହଞ୍ଚି ଯାଇଛି। ମୋର ଗୋଟେ କ'ଣ ସାର୍ଟ ନେବାର ଅଛି, ଏମିତି କିଛି ବି ସପିଂ କରିବାର ଅଛି, ତ ଆସିକି ପହଞ୍ଚି ୱାଓ କଲେକ୍ସନରେ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି କିଏ କିଏ ସବୁ ଅଛନ୍ତି ମୁଁ ଟିକେ ଦେଖିବା।
ପିନୁ ଭାଇ ଦେଖୁଛୁ।
କ'ଣ ଚାଲିଛି? ଆସ ଭାଇ। ତ ମୁଁ ଆସି ସାରିଛି ୱାଓ କଲେକ୍ସନକୁ ମୋର ନବା ପାଇଁ, କିଛି ସପିଂ କରିବା ପାଇଁ। କାଲି ଯେହେତୁ ମୋ ବାର୍ଥଡେ, ତ ଦେଖିବା କ'ଣ ସପିଂ କରିବା, କ'ଣ ନବା। କହିଥିଲି ତତେ ବ୍ଲାକ୍ ସାର୍ଟଟା ରଖୁଛୁ ନା? ନା, ମୁଁ ହାଫ୍ ସାର୍ଟଟା କହିଥିଲି, ବ୍ଲାକ୍ କଲର। ରାଜାଇ, କଂଗ୍ରାଚୁଲେସନ, ଆଇଫୋନ ଆସିଲା, କିଛି କହିଲ ନାହିଁ।
ଖାଲି ବଦନାମ କରୁଛି।
ବଦନାମ ହେଇବା।
ଶଳା ସ୍ୱାର୍ଥପର, ଆଜି ଆସି ଦେଖୁଛୁ।
ଆଉ ଭାଇ।
କଣ ଆଜି ଆସି ମାନେ? Advance happy birthday.
Thank you. ଆଉ ଆସ ଦେଖ, ତମ ଭିଡିଓ କରିବ ପଛରେ।
କେ ସିଏ ଘଣ୍ଟେ ହେଲାଣି ଆମକୁ ବସେଇକି ଭିଡିଓ କରୁଛି।
ଦେଖିଦେଇ ପଛରେ। ପଛେ।
ମାନେ ଅଧିକ ସମୟ ମୁଁ ବସିଛି, ତାପରେ ରାଜା ଆଇଲା। ଯେହେତୁ ତା ମୋବାଇଲ ଟା ତ ସିଏ ବି ବସିଛି, ଆଉ ନ ନେଇକି ଯାଇପାରିବନି।
ପୁରା ରିଲ୍ସ ଚାଲିଛି। କର ଚାଲ, ସେତିକି, ମୁଁ ଆଉ ରହିପାରିବିନି।
କିଏ ଗନ୍ଧେଇଲା ଏମିତି?
ଆରେ ସୁ ପିନ୍ଧିଥିଲେ ଜାଣିପାରୁନା ଦେ ମତେ ଦେ। ଆମ ଦରକାର ବ୍ଲାକ୍ କଲର ସାର୍ଟ, ଦେଖିବା।
କରୁଥିଲେ ଇଏ ରାଗି ତାର ମୋବାଇଲ ଛାଡି ଆଣିଲା, ତା ରାଗିଲା କହିଦେଲା ଆଉ।
ଘଣ୍ଟେ ପର୍ଯ୍ୟନ୍ତ।
ଆରେ କାହିଁକି କଥା ଗୋଟେ ଦିଟା ବଜେଇବା କଥା ଏଠି।
ସାର୍ଟଟା ଟିକେ ଚେକ୍ କରିବା କ'ଣ କେମିତି ହଉଛି। ଭାଇ, ଟିକେ କ୍ୟାମେରାଟା ଧର। ହଉଛି ତ ଟିକେ ବୁଲେଇ ଦିଅ ଆଉ। କଣ ନେଇଥ ଆଉ।
ଦେଖେଇ ଦଉ ଚାରିଆଡେ।
ହଁ, ଦୋକାନଟା ଦେଖୁଛ, ଏଇଟା ଆମର ସବୁ ପ୍ରକାର ରହୁଛି ଜିନିଷ। ମୁଁ କହୁଥିଲି, ମୋ ଭିଡିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ, ଦେଖିବେ। ସବୁ ଡ୍ରେସ୍ ଠୁ ଆରମ୍ଭ କରିକି ସବୁ ବ୍ରେସଲେଟ୍, ବେଲ୍ଟ, ସବୁ ଆଇଟମ ବି ରହୁଛି। ସିଷ୍ଟମ ସରି କହିଲେ ଆଇଟମ ରହୁଛି।
କଟି ଯାଇଛି ଅଲରେଡି 2500 ଟଙ୍କା।
ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପ୍ ଦେଇକି କହିଦିଅ। ଲେଟ୍ ହବ ନା, ଠିଆ ହବ ତ ଠିଆ ହବ, ନହେଲେ ପଠେଇବ ତ ପଠେଇବ।
ନୀଲୁ ଭାଇ ଆମର ପୁରା ହେଭି ବ୍ଲଗର ହେଇଗଲେଣି ମୋ ସାଙ୍ଗେ ରହି ରହିକା।
ଆମେ ଏଠି 2ଥର କରିବୁ ହଉନଥିଲା, 2ଥର କରିଦେଲା, 2ଥର କରିଦେଲା।
କଲେ ଗୋଟେ କହିଦଉନ ଭାଇ, ଆଇଛି ପଇସାଟା ହେଇଛି କଣ ହେଇଛି ପଚାରିଦିଅ ଟିକେ। ପଇସା ମାନେ ଇଏ କରିଥିଲେ ପଇସା ନିହାତି ଦେଖେଇ।
ହଁ, ଏଇଟା ଠିକ ଅଛି।
ସେଇଟା ଦେଖ, ନହେଲେ ଏଇ କପଡ଼ାଟା ଦେଖିବ।
ହଁ, ଏଇ କଲର କୋଉଟା ଛାଡ଼ି ଏଇଟା ଟିକେ ମାନେ ସ୍ମୁଥ ଲାଗୁଛି ସାର୍ଟ।
ବହୁତ ଲାଗିବ। ତାପରେ ତାର ଗୋଟେ ଦେଖିବ
ରିଟର୍ନ।
ନାଇଁ, ମତେ କହୁଛୁ ନା ରିଟର୍ନ କଥା।
ତୁ ଆଗେ ନେଲୁନି ନା, ଅରିଜିନାଲ ରିଟର୍ନ।
ନେଲେ କହିବ।
ଏଟା ପକେଟ ଅଛି ନାଇଁ? ଏଟା ପକେଟ ନାହିଁ, ମୋର ବି ପକେଟ କିଛି ଦରକାର ନାହିଁ।
ପକେଟ।
ତ ଏଇ କପଡ଼ାର ନା ଯୋଉ ଏଇ କପଡ଼ାର ଆଉ ବଡ ସାଇଜ ଟା। ହାତ ଗୁଡାକ ଛୋଟ ହଉଛି ଯେ ମତେ ସେଇଟା ବିରକ୍ତ ଲାଗୁଛି। କେତେବେଳେ ଚାହୁଁଥିବୁ ହାତଟାକୁ ଇଏ କରିଦବୁ। କେମିତି ଲାଗୁଛି ଗାଇସ୍? ଭଲ ଲାଗୁଛି ଯଦି କମେଣ୍ଟ ଦ୍ୱାରା ଜଣାନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି।
ବ୍ଲାକ୍ ସାର୍ଟ କାଇଁ ନେବୁ କି ତୁ ବାର୍ଥଡେରେ?
ଆରେ ବ୍ଲାକ୍ ସାର୍ଟ ମୁଁ ବାର୍ଥଡେ ପାଇଁ ନଉନି, ମୋର ଦରକାର ବୋଲି ମୁଁ ନଉଛି।
ପୁରା ଗୋଟେ ପିନ୍ଧୁଛି ବ୍ଲାକ୍, ସିଏ ତାର ମ୍ୟାଚିଂ ହଉନି।
ଆଉ ମ୍ୟାଚିଂ ହଉନି, ଆଉ ତମେ କିଛି ବୁଝିପାରୁନ। ହଁ। ତ ଏଇ ସାର୍ଟଟା ଦେଖିପାରୁଥିବେ, ଏଇ ସାର୍ଟଟା ଭଲ ଲାଗୁଛି ନାହିଁ? ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି, କଣ ଲାଗୁଛି।
ଆସିବ
ନା, ଏ ରିଲୁ ଭାଇ ଅଛି, ତୁ ଟେନସନ କାଇଁ?
ତ ଫାଇନାଲି ପିନୁ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି ସୋରୁମରେ, ଦୋକାନରେ, ସପରେ। ହାଏ ଭାଇ, ହ୍ୟାଲୋ, ନମସ୍କାର। ଆଉ ହେଇଛି ମାନେ ଅଲଗା ପ୍ରକାର ହେଇଛି, ତମେ ଦେଖିପାରୁନ।
ଏପଟେ ବୁଲା କଣ କରୁଛି?
ଇଏ ଭାଇ ଆମର ପୁରା ରିଲ୍ସ ରେଡି। ତମର ସବୁ ମୋ ଇନଷ୍ଟାଗ୍ରାମରେ କଣ କରିବି ବୋଲେ?
ପଳାନ୍ତୁ ଆପଣ। ଭାଇ, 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 it's a shop, not an
ଏଇଟା ସପ୍ ଗୀତ ବନ୍ଦ କର।
ଆଉ ଗୋଟେ ଗୀତ ବଜା।
ସିପାଇ ଯା ପଳା ଯା, ସିପାଇ ଯା ପଳା ଯା। ତୁ ଜାନି, ତୁ ବାହାରକୁ ନା, ତୁ ଯା ବାହାରକୁ।
କଥା ହେଇଯା, କଥା ହେଇଯା। ଲିପୁ ସହିତ କଥା।
ନା ନା, ତୁ ଯା।
ମନେ।
ତୁ ସେ କଣ କରିବନି, ତୁ ଯା ବାହାରକୁ।
ହଁ, ଏଇଟା ଆପଣଙ୍କର ପଡିଯିବ ସାର୍।
ସେଟା ତାଙ୍କ ହିସାବରେ ନା, ଆଉ ମୁଁ ତାକୁ ଆଉ ମନା କରିବି? ସେ 150 କହିଲେ ମୁଁ ତାଙ୍କୁ 150 ଟଙ୍କା ଦେଇକି ଯାଇପାରିବି?
ରାଗିବନି।
150 ଟଙ୍କା ଦେଇଦେ।
ଭାଇ।
130, 120।
ଏଇଟାର ଆପଣଙ୍କର
ଏଇଟା ପୁରା ଖୁସି।
ସାର୍, ଏଇ ଯୋଉ ସାର୍ଟଟା ଏ ସାର୍ଟଟା ଟିକେ
ପୁରା ଏଇଟା ଖୁସି।
ମୁଁ ତା ବାର୍ଥଡେ ଆଜି।
ବଢିଆ ଲାଗୁଛି।
ସାର୍, ଏ ସାର୍ଟଟା ଟିକେ
ନା, ଏଇଟା ଖୁସି।
ଓ ଆଚ୍ଛା, ଛାଡ଼ିଛି କି କଲର ଜଣା ପଡୁନି ଆମକୁ। ଯୋଉ ଛାଡ଼ିବ, ଆମକୁ ଯୋଉ ଜଣା ପଡିବ ସେଇଦିନ ଦବା ଆଉ।
ସାର୍, ଆପଣ ଦେଇଥିଲେ ମତେ, ଏଇଟା ପ୍ରତିଶ୍ରୁତି ଦେଇଥିଲେ ଏଇଟା ଏକ୍ସଚେଞ୍ଜ କରିଦେବେ ବୋଲି।
ଭିଡିଓ କ୍ୟାମେରା ବନ୍ଦ ଅଛି। ସବୁ ଭିଡିଓ ହଉଛି, ସବୁ ଲିପୁକୁ ଦେଖାହବ। ସବୁ ଭିଡିଓ କର।
ତୋ ଭଉଣୀ, ତୋ ଭଉଣୀ, ତୋ ହଉଛି ମୋ ଭଉଣୀ, ତାକୁ ତ କହିବୁ।
ପିନୁଇ।
ଦେଇ ମତେ ଦେଇ କହିବ।
ର, ମୁଁ ଲଗାଏ, ମୁଁ ଲଗାଏ।
ନା, ସେ ଦୋକାନଟା କାଲି ବନ୍ଦ କରିଦବ, ଏଟା ଭଲ କାମ ନୁହଁ ନା, ଦୋକାନ ବନ୍ଦ କରିଦବ।
ସେଇ ଟାଇପ ର ଗୋଲ୍ଡର ଛୋଟ ଆଚ୍ଛା, ଆମ ପାଖରେ ଅଛି ଯେ ପେଚ ବାଲା ତ ଏଟା ଦେଖିବା।
ହଁ। ଅଛି ଥିଲା, ମୁଁ କାଟିଦେଇକି ରବର।
ସେଟା କଣ ସେଠି ନାହିଁ।
ଆଉ ହିରୋ ହିରୋ।
ଏଟା କାନ ଫୋଡ଼ିଲା ବେଳେ ଏଟା ପିନ୍ଧନ୍ତି, ଏଟା ଫୋଡ଼ିବା ପାଇଁ ୟୁଜ ହୁଏ। ନା, ଏଟା ଇୟରିଙ୍ଗସ୍ ଫୋଡ଼ିବା ଟାଇମରେ ଏଟା ୟୁଜ ହୁଏ।
ଖଣ୍ଡିଆ ଭାବରେ କଣ
କୋଉଠି କହିଲ, ଗୋଟେ ଫାସିଆ ନା କଣ?
ଫାସିଆ, ହଁ।
ଲିପୁ ଭାଇ।
କଣ ଦେବା, ଗୋଲ୍ଡ ନା ସିଲଭର? ଓକେ ତ?
ଦେଖିଲ।
10 ଟଙ୍କା ଦାମ।
ପଛପଟେ ଗୋଟେ ପେଚ ଲାଗିବ ଦଉଛି।
କାଲି ଦେବି, କାଲି ଡ୍ୟୁଟି।
ଡାଇରେକ୍ଟ ପୋଡ଼ିଲା ବେଳକୁ।
ତ ଯିବୁନି ତ? ହାଇ ଗାଇସ୍, ମୁଁ ଇଏ ଆମ ଗାଁ ମଧୁଆ।
ତ
ନମସ୍କାର।
ର, ଆଉ ମୁଁ ୟା ପାଇଁ ବିଶ୍ୱାସ କରିନି, ଆମେ ଆକୁ ଷଣ୍ଢ ଭଳିଆ ପାଣି ମାଇଲୁଣି ଯାଉନି, ବିଲାତି ମାଇଲୁଣି ଯାଉନି।
ଆଜ୍ଞା, ଷଣ୍ଢ ପାଣି।
ତମେ କଣ ମାଇଲେ ତମେ ଯିବ?
ଆଜ୍ଞା।
ହଁ।
ଷଣ୍ଢ ହାଡ଼ି ମାରି ପକେଇଲେ।
ତାକୁ 20 ଟଙ୍କା।
ତାକୁ 20 ଟଙ୍କା ଦେଲେ ସେ ଯିବେ ଆଜ୍ଞା।
ଭାଇ।
ଆପଣମାନେ ଜାଣିଥିବେ ଏଠି ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ।
ଗାଈ ମାଳ ମାଳ, ଗାଈ ପେଲି ଠେଲି ଠେଲି ପକେଇଲେ।
ଗାଈ ମାଳ।
ହଁ, ପିନୁ।
ଶୁଣୁ ପିନୁ।
ହଁ।
ଜୋତା ଖୋଲି କହୁଛି, ଦୋକାନ ପୂଜା କଲା ପୂଜା କଲା ଭିଡିଓ।
ସେତେବେଳୁ କହୁଛି ଯା ଯା, ତୁ ତ ଏଇଠି 10 ମିନିଟ ରହିଲୁଣି, ଆଉ 5 ମିନିଟ କୋଉଠି ଆଜ୍ଞା।
ମତେ ଟିକେ କହିଦିଅ, ମୁଁ ତ ବହୁତ କଷ୍ଟ କରିକି ଆସିଥିଲି।
ଏ
10 ଟଙ୍କା ଦେଇଦବୁ, ଚେଞ୍ଜ ନାହିଁ।
ହଁ।
କୁହ।
ପଳେଇବ?
ହଁ, ଆଉ କଣ ତତେ ନେଇକି ଯିବି ନା କଣ?
ହଁ, ଛାଡି ଦେଇ ପଳେଇବ। ହଁ ଭାଇ, କଣ ହେଲା, କେମିତି କଣ ମୋର ଏଇ ଯୋଉ ତିନିଟା ଜିନିଷ, ଦି ତିନିଟା ଜିନିଷ କଣ କେମିତି କଣ ହେଲା, ଟିକେ ପ୍ରାଇସ୍ କରିଦିଅନ୍ତୁ ଟିକେ, ଭାରି କଷ୍ଟ ହେଲା।
ଭାଇ, ତମ ପାଇଁ ଟିକେ ଡିସକାଉଣ୍ଟ ଦବା ପାଇଁ କୁହ ନା, ଯାହାହେଲେ ଭିଡିଓ ଗୁରା ଆମର ପ୍ରମୋଟ କରୁଛ ନା।
ଆଜ୍ଞା।
କିନ୍ତୁ କିଣା କହିହବ ନାହିଁ।
Wow collection. ହଁ।
କିଣା ରେଟ୍ କହିବନି, ତମ ପାଇଁ କେତେ ଡିସକାଉଣ୍ଟ ହେଇପାରିବ ଦେଖିବା। ଏଇଟା ଭାଇଙ୍କର ଦେଇଦବ 800, ହଁ, ଏଇଟା 750 କରିଦିଅ।
ହଁ।
750 କରିଦିଅ। ଏଇଟା ତାଙ୍କର 600 ଟଙ୍କାଟା କେତେ ଅଛି ନା, 1999 ଅଛି, 1999 ଅଛି। ଏଇଟା 650, 650 କର। ଆଉ ଗୋଟେ କମ ଦାମିକିଆ 150 ଟଙ୍କା ବେଲ୍ଟ ଗୋଟେ ଥିଲା।
ଆଉ ଗୋଟେ ଏଇ ଖସି ପଡୁଛି ତ।
ଏଇଟା 150।
ମୁଁ ଦେଖିଛି କ୍ୟାମେରାମ୍ୟାନ ପାଇଁ ଫାଷ୍ଟ।
ଏଇଟା ଆପଣଙ୍କର 150, ଏଇଟା ଆପଣଙ୍କର 550, ଆଉ ଏଇଟା ଆପଣଙ୍କର ହେଲା 650।
650। ଯାହା ହଉଛି ହଉ।
650। ଆଉ ଗୋଟେ ଜିନିଷ, ଆମର ଯୋଉମାନେ ୱାଓ କଲେକ୍ସନ ର ଭିଡିଓ ଦେଖି ଯୋଉମାନେ ଆସିବାକୁ ଇଚ୍ଛା ହଉଛି କି ଆମେ କହୁଛୁ ଆସନ୍ତୁ ବୋଲି ହେଲା। ଆଉ ଯଦି ଲୋକେସନ ନ ପାଉଛନ୍ତି, ଘସିପୁରା ବସଷ୍ଟାଣ୍ଡରେ ଆପଣ ଗୁଗୁଲରେ ମାରିଦେଇ ପାରିବେ। ନର୍ମାଲି ଗୁଗୁଲରେ ୱାଓ କଲେକ୍ସନ ଓଡ଼ିଶା ମାରିଦେଇ ପାରିବେ। ଫାଷ୍ଟ ଦୋକାନ ନା ଯୋଉଟା ଆସିବ ୱାଓ କଲେକ୍ସନ, କ୍ଲିକ୍ କରିବେ। ଏଠି ଡିରେକ୍ସନ ଅଛି, ମାରିବେ, ପୁରା ଡାଇରେକ୍ଟ ଆସିକି ଆମ ଦୋକାନ ଲୋକେସନ ପହଞ୍ଚିବେ। ଏଠି ଆମ ଦୋକାନର ଫଟୋ ବି ଅପଲୋଡ ଅଛି, ଦେଖିଦେଇ ପାରିବେ ଦୋକାନର। ଡିରେକ୍ସନ ଅଛି, ମୋବାଇଲ ନମ୍ବର ଅଛି। ରିଭ୍ୟୁ ବି ଦେବାକୁ ଭୁଲିବେନି। ତମେ ବି ଅବି ଟିକେ ରିଭ୍ୟୁ ଦେଇଦବ ହେଲା, କେମିତି ଲାଗିଲା ଜିନିଷ।
Review ଦେବେ। ମୁଁ ତ ଦେଇଦେବି, ସମସ୍ତଙ୍କୁ କହିଦଉଛି, ସମସ୍ତେ ଗୁଗଲ ଯାଇକି ୱାଓ କଲେକ୍ସନ ସର୍ଚ୍ଚ କର, ୱାଓ କଲେକ୍ସନ ଲୋକେସନ ପାଇଯିବେ, ତାର ବି ଲୋକେସନ ବି ପାଇଯିବେ, ଡିରେକ୍ସନ ପାଇଯିବେ। ତ ଯିବା, ଲେଟ୍ ହେଇଗଲାଣି। ଟାଟା।
Bye bye.
Tata.
Tata.
ରାଜାଇ ଟାଟା। ତ ଫାଇନାଲି ପିନ୍ଧାଇ ମୁଁ ଚାଲିଲି, ଟାଟା, ବାଏ ବାଏ। ସପିଂ ହେଇଗଲା, ତ ଏବେ ଯିବା ୱାଓ କଲେକ୍ସନ। ସମସ୍ତେ ଆସନ୍ତୁ ଆଉ ଭାଇଙ୍କ ସାଙ୍ଗରେ ଦେଖା କରନ୍ତୁ, ଜିନିଷ କିଣନ୍ତୁ, ସବୁ କଥା କରନ୍ତୁ। ଆଉ ଯାହା ବି ଦରକାର ସବୁ ଏଇଠି ଆଭେଲେବଲ ଅଛି ନା କଣ ଭାଇ?
ସବୁ ଗୁଡା ଷ୍ଟକ୍ ଅଛି, ପୁଅ ପିଲାଙ୍କର ସବୁ ଜିନିଷ। ଆସିକି ସମସ୍ତେ ଦେଖିକି ନେଇଯାଆନ୍ତୁ, ବଢିଆ ବଢିଆ ଜିନିଷ ଲାଗିବ।
ଓକେ।